ତ ହଁ ଭାଇ, ରେଡମି ମାନେ ଇଣ୍ଡିଆରେ ତାର ଦୁଇଟି ନୂଆ ବଜେଟ୍ ସ୍ମାର୍ଟଫୋନ୍କୁ ଲଞ୍ଚ କରିଦେଇଛି। ଗୋଟେ ହେଉଛି ରେଡମି ନୋଟ୍ 12 4G, ଆଉ ଗୋଟେ ହେଉଛି ରେଡମି 12C। ହେଲେ ଏଇ ଭିଡ଼ିଓରେ କଥା ହେବା ରେଡମି ନୋଟ୍ 12 4G smartphone ବିଷୟରେ, ଯାକି କ'ଣ ମାନେ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି, କେଉଁ ପ୍ରାଇସ୍ରେ ଲଞ୍ଚ ହେଉଛି। ତ ପ୍ରଥମେ ଆପଣଙ୍କୁ ସବୁକିଛି ଫିଚର୍ସ ବିଷୟରେ କହିଦେଉଛି, ଆଉ ତାପରେ କହିବି କିଣିବା ଠିକ୍ ହେବ କି ନାହିଁ। ଦେଖ ଭାଇ, ଏଇ ସ୍ମାର୍ଟଫୋନ୍ର ଡିସପ୍ଲେ କଥା କହିଦେଗଲେ 6.67 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟେ ସୁପର ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। 120 hertz high refresh rate ବି ଦିଆଯାଇଛି। ଆଉ ଡିସପ୍ଲେ ମାନେ ନଚ୍ ଷ୍ଟାଇଲ୍ କଥା କହିତେ ଗଲେ ପଞ୍ଚ ହୋଲ୍ ବାଲା ଡିସପ୍ଲେ ମାନେ ଦେଖିବାକୁ ମିଳିଯାଉଛି। ପ୍ରାଇସ୍ ହିସାବରେ ଡିସପ୍ଲେ ପୁରା ଜବରଦସ୍ତ ରହିଛି। ତ ଏବେ କଥା ହେବ ମାନେ କ୍ୟାମେରା ବିଷୟରେ। ତ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି। 50 megapixel main sensor, 8 megapixel ultra wide sensor, 2 megapixel macro sensor। ଆଉ ସେଲ୍ଫି କ୍ୟାମେରା କଥା କହିତେ ଗଲେ 13 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଦେଖିବାକୁ ମିଳିଯାଉଛି। ସହିତ ବ୍ୟାଟେରୀ ଆପଣଙ୍କୁ ଏଥିରେ 5000 ଏମ୍ଏଚ୍ରେ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଚାର୍ଜିଂ 33 ୱାଟ୍ର ବି ଦେଖିବାକୁ ମିଳିଯାଉଛି। ହେଲେ ଏବେ କଥା ହେବ ପ୍ରୋସେସର ବିଷୟରେ। ତ ଆପଣଙ୍କୁ ସ୍ମାର୍ଟଫୋନ୍ରେ କ୍ୱାଲକମ୍ ସ୍ନାପଡ୍ରାଗନ୍ ତରଫରୁ ଗୋଟେ ନୂଆ ଚିପସେଟ୍ ମାନେ ନୂଆ ପ୍ରୋସେସର ମାନେ ଦେଖିବାକୁ ମିଳିଯାଉଛି, ଯାକି କ୍ୱାଲକମ୍ ସ୍ନାପଡ୍ରାଗନ୍ 685 6 ସିରିଜର ମାନେ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ଆଉ ଏଇଟା ମାନେ ଗୋଟେ 6 nm ବାଲା ପ୍ରୋସେସର ରହିଛି। ହେଲେ ମନେ ରଖନ୍ତୁ, ଏଇଟା ଗୋଟେ 4G processor, 5G ନୁହଁ। ସହିତ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି। ଫେସ୍ ଅନଲକ୍ ଦିଆଯାଇଛି। 3.5 mm earphone ଜ୍ୟାକର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ସିଙ୍ଗଲ ସ୍ପିକର ବି ରହିଛି। ସିମ୍ କାର୍ଡ଼ ସ୍ଲଟ୍ କଥା କହିଦେଲେ ଦୁଇଟି ସିମ୍ ମେମୋରି କାର୍ଡ଼କୁ ଆରାମସେ ୟୁଜ୍ କରିନେଇପାରିବେ। ଆଉ ସେତିକି ନୁହଁ, ଏଥିରେ ଆପଣଙ୍କୁ MIUI ଡାଇଲର ବି ଦେଖିବାକୁ ମିଳିଯାଉଛି। ଚୁପ୍ କିଣି ମାନେ କଲ୍କୁ ରେକର୍ଡ଼ କରି ନେଇପାରିବେ। ଆଉ ଆଇଆର୍ ବ୍ଲାଷ୍ଟର ବି ଦେଖିବାକୁ ମିଳିଯାଉଛି। ସଫ୍ଟୱେର୍ କଥା କହିତେ ଗଲେ ଏଇ ସ୍ମାର୍ଟଫୋନ୍ରେ ଲେଟେଷ୍ଟ ମାନେ ସଫ୍ଟୱେର୍ ଦେଖିବାକୁ ମିଳିଯାଉଛି। ଆଣ୍ଡ୍ରଏଡ଼୍ 13 MIUI 14ରେ ହିଁ ରନ୍ କରୁଛି। ହେଲେ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ଡିଜାଇନ୍ ବିଷୟରେ। ତ ଆପଣମାନେ ସ୍ମାର୍ଟଫୋନ୍କୁ ଦେଖିପାରୁଥିବେ, ଡିଜାଇନ୍ ମାନେ ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି। ବକ୍ସି ଟାଇପ୍ର ମାନେ ଫ୍ରେମ୍ ସବୁ ମାନେ କରାଯାଇଛି। ଡିଜାଇନ୍ ମାନେ ମୋତେ ବହୁତ ହି ଭଲ ଲାଗିଲା। ଆଉ ଫୋନ୍ର ଯେଉଁ ବ୍ୟାକ୍ ସାଇଡ଼୍ ଆପଣଙ୍କୁ ପଲିକାର୍ବୋନେଟ୍ରେ ହିଁ ଦେଖିବାକୁ ମିଳିଯାଉଛି। ତ ଏଇ ଥିଲା ମାନେ complete features Redmi Note 12 4G smartphone। ହେଲେ ଏବେ କଥା ପାଇଁ ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ତାହେଲେ ତା ପୂର୍ବରୁ କହିଦେଉଛି ପ୍ରାଇସ୍ ମାନେ କ'ଣ ଲଞ୍ଚ ହେଉଛି। ତ ଆପଣଙ୍କୁ ଦୁଇଟି ଭେରିଏଣ୍ଟ ଦେଖିବାକୁ ମିଳିବ। ଗୋଟେ ହେଉଛି 6 plus 64 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 15,000 ଟଙ୍କା। ଆଉ ଗୋଟେ ହେଉଛି 6 plus 128 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 17,000 ଟଙ୍କା। ହେଲେ ଯଦି ବି ଆପଣ ଏଇ ସ୍ମାର୍ଟଫୋନ୍କୁ ଫାଷ୍ଟ ସେଲ୍ରେ ବାଇ କରିବେ, ତାହେଲେ ICICI ମାନେ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ର ଆପଣଙ୍କୁ 1000 ଟଙ୍କା ପୁରା ଫ୍ଲାଟ୍ ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ବେସ୍ ଭେରିଏଣ୍ଟ ଆପଣଙ୍କୁ 14 ନୁହେଁ ତ, ହଁ, 14,000 ଟଙ୍କାରେ ପଡ଼ିଯିବ। ଆଉ 6 plus 128 GB variant ଆପଣଙ୍କୁ 15,000 ଟଙ୍କାରେ ପଡ଼ିଯିବ। ହେଲେ ଏବେ କଥା ଏ ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ଦେଖ ଭାଇ, ଯେଉଁ ପ୍ରାଇଜ୍ରେ ମାନେ ସ୍ମାର୍ଟଫୋନ୍ ସାଓମି ମାନେ ଲଞ୍ଚ କରିଛି, ଠେସି ଠେସିକି ବହୁତ ହି ବଢ଼ିଆ ବଢ଼ିଆ ଫିଚର୍ସ ମାନେ ଦେଇଛି। ପ୍ରାଇସ୍ ହିସାବରେ ଡିସପ୍ଲେ ପୁରା ଜବରଦସ୍ତ ଦେଖିବାକୁ ମିଳିଯାଉଛି, ସୁପର ଆମୋଲେଡ୍ ଡିସପ୍ଲେ। ତା ସହିତ କ୍ୟାମେରା ବି ବଢ଼ିଆ ଦେଖିବାକୁ ମିଳିଯାଉଛି। ବ୍ୟାଟେରୀ ବି ଭଲ ରହିଛି। ଫାଷ୍ଟ ଚାର୍ଜିଂ ମାନେ ଠିକ୍ଠାକ୍ ହିଁ ଦେଖିବାକୁ ମିଳିଯାଉଛି। ଆଉ ପ୍ରୋସେସର, ଏଥିରେ ଆପଣଙ୍କୁ ଗୋଟେ ନୂଆ ପ୍ରୋସେସର ଦେଖିବାକୁ ମିଳିଯାଉଛି, 685। ଗେମିଂ କଥା କହିତେ ଗଲେ ଆପଣ ଡିସେଣ୍ଟ ଭାବରେ ପୁରା ଗେମିଂ କରିନେଇପାରିବେ। ଏତେ ମାନେ ହାଇ ଗ୍ରାଫିକ୍ ଗେମିଂ ମାନେ ଖେଳି ପାରିବେ ନାହିଁ। ତ ଯଦି ଆପଣ ଗୋଟେ 4G smartphone ଖୋଜ ମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସ୍ମାର୍ଟଫୋନ୍କୁ ପ୍ରାଇସ୍ ହିସାବରେ କିଣି ନେଇପାରିବେ। ଆଉ ଯଦି ବି 5G smartphone କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସ୍ମାର୍ଟଫୋନ୍କୁ ସାଇଡ଼୍ କରିନେବେ। ଆଉ 2000 ଟଙ୍କା କିମ୍ବା ଏକ୍ସଟ୍ରା ମାନେ କିଛି ଟଙ୍କା ପକେଇଲେ ଆପଣ ଜବରଦସ୍ତ 5G ସ୍ମାର୍ଟଫୋନ୍କୁ କିଣି ନେଇପାରିବେ। ଆଉ ହଁ, ଯଦି ବି ଆପଣଙ୍କର ବଜେଟ୍ 15,000 ଟଙ୍କା ରହିଛି ଆଉ 15,000 ଟଙ୍କାରେ ଗୋଟେ ଜବରଦସ୍ତ 5G smartphone କିଣିବା ପାଇଁ ଚାହୁଁଛନ୍ତି, ମୁଁ ଅଲରେଡ଼ି ମାନେ ଭିଡ଼ିଓ ବନେଇଛି। ତ ଆପଣ ସେ ଭିଡ଼ିଓକୁ ନିହାତି ଦେଖି ନେଇପାରିବେ। ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ ଆଉ I ବଟନ୍ରେ ଲିଙ୍କ୍ ଦେଇଦେବି। ତ ଆପଣ ଏଇଠି କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖି ନେଇପାରିବେ। ବଢ଼ିଆ ବଢ଼ିଆ 5G smartphone କହିଛି କେବଳ 15,000 ଟଙ୍କା ଭିତରେ। ହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭିଡ଼ିଓକୁ ବି ଲାଇକ୍ ବି କରିବେ।